କର୍ଣ୍ଣାଟ ରାଜ୍ୟକୁ କରିବି ମୁଁ ଧ୍ୱଂସ। ଅମୃତରେ ଦେଇ କାଳକୂଟ ବିଷ କର୍ଣ୍ଣାଟ ରାଜ୍ୟକୁ କରିବି ମୁଁ ଧ୍ୱଂସ। ମହେନ୍ଦ୍ର ପ୍ରତାପ ନେବି ପ୍ରତିଶୋଧ, ମହେନ୍ଦ୍ର ପ୍ରତାପ ନେବି ପ୍ରତିଶୋଧ। ଯେତେ ଅତୀତ ବିଚାର ଥରେ ନ ପାରିଲେ କଳ କୌଶଳ କରିବି ମୁଁ ରାଜ୍ୟ, କରିବି ମୁଁ ରାଜ୍ୟ ଅଧିକାର। ହେଇ କର୍ଣ୍ଣାଟକର ଅଧିପତି ମହେନ୍ଦ୍ର ପ୍ରତାପ, ଆବେ କେତେ ଦିନ ତୁ ଆଉ କର୍ଣ୍ଣାଟକ କେଶରୀ ଆସନରେ ଆରୋହଣ କରି ପ୍ରଜାବାସୀ ମାନଙ୍କୁ ତୁ ଶାସନଟା କରି ଜାଣିଥିବୁ? ଆବେ ତୁ କଣ ଭାବୁଛୁ, ଏଇ କର୍ଣ୍ଣାଟ ରାଜ୍ୟର ସେନାପତି ବୀରେନ୍ଦ୍ର ରୁଦ୍ର ବଳିୟାର ତୋ ପାଦ ତଳର ଗୋଟାଏ ଚାକର ଭଳି? ନାଇଁ ରାଜା ମହେନ୍ଦ୍ର ପ୍ରତାପ, ମୁଁ କେବେ ବି ତୋ ପାଦ ତଳର ଗୋଟାଏ ଚାକର ପରି ରହିବାକୁ ଜମାରୁ ବି ଚେଷ୍ଟା କରିବିନି। ଗୋଟାଏ ପରେ ଗୋଟାଏ କୂଟ ଚକ୍ରାନ୍ତ କରି ମୁଁ ତୋ ମାଥାରେ ଶୋଭାବର୍ଦ୍ଧନ କରୁଥିବା ସେଇ ସୁବର୍ଣ୍ଣ କିରୀଟ ସାଥେ ସାଥେ ରାଜ୍ୟ ସିଂହାସନ ଆଉ ରାଜକୋଷ ଭିତରେ ଭର୍ତ୍ତି ହେଇ ରହିଥିବା ଅଜସ୍ର ଧନ ସମ୍ପତ୍ତିଟାକୁ ଅଧିକାର କରି ମୁଁ ହେବି କର୍ଣ୍ଣାଟକ କେଶରୀ ଆସନର ଅସଲ ମାଳିକ। ଏଇ ରାଜା ମହେନ୍ଦ୍ର ପ୍ରତାପ, ତୁ କଣ ଭାବୁଛୁ, ତୋରି ସେଇ ସ୍ୱର୍ଗତ ବଡ଼ରାଣୀ ପଦ୍ମାବତୀର ବଡ଼ ପୁଅଟା ମୁଁ ଥାଉ ଥାଉ ଏଇ ରାଜ୍ୟ ସିଂହାସନରେ ରାଜା ହେଇପାରିବ? ମୁଁ ଯେମିତି ହେଲେ ବି କୂଟ ଚକ୍ରାନ୍ତ କରି ତୋ ବଡ଼ ପୁଅ ଆଦିତ୍ୟଟାକୁ ମୁଁ କର୍ଣ୍ଣାଟ ରାଜ୍ୟରୁ ବିତାଡ଼ିତ କରିଦେବି। ଆଉ ମୁଁ ହେବି ଏଇ ଧନ ସମ୍ପତ୍ତିର ପ୍ରକୃତ ଅଧିକାର। ରାଜ୍ୟ ସିଂହାସନ ହବ ମୋର ରେ, ରାଜ୍ୟ ସିଂହାସନ ହବ ମୋର ରେ, ରାଜ୍ୟ ସିଂହାସନ ହବ ମୋର ରେ। ରାଜମୁକୁଟ କରିବି ଅଧିକାରରେ, ରାଜମୁକୁଟ କରିବି ଅଧିକାରରେ। ରାଜ୍ୟ, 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 ରାଜ୍ୟ ସିଂହାସନ ହବ ମୋର ରେ। ବଳେ ବଳେ କୌଶଳେ କରି କପଟ ଚଳାଇ ଆଣିବି ସ୍ୱର୍ଣ୍ଣ ରାଜ ମୁକୁଟ। ବଳେ ବଳେ କୌଶଳେ କରି କପଟ ଚଳାଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। କର୍ଣ୍ଣାଟକରେ ହେବି ଅଧୀଶ୍ୱରରେ, କର୍ଣ୍ଣାଟକରେ ହେବି ରାଜେଶ୍ୱରରେ। ରାଜମୁକୁଟ, ରାଜମୁକୁଟ, ରାଜମୁକୁଟ କରିବି ଅଧିକାରରେ। ରାଜ୍ୟ, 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 ରାଜ୍ୟ ସିଂହାସନ ହବ ମୋର।